ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ଭୈରବ ମନ୍ଦିର ସମ୍ମୁଖରେ ବ୍ଲକସ୍ତରୀୟ ମଣ୍ଡେଇ ପାଳନ କରାଯାଇଛି। ଦୁଲାରଦେବୀ ମନ୍ଦିରଠାରୁ ପୂଜାଅର୍ଚ୍ଚନା କରାଯାଇ ମଶାଲ ଲଗାଇ ବାଜା, ନାଚ ଗୀତ ସହିତ ପଟୁଆର କରି ଏହି କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ମନୋହର ରନ୍ଧନୀ, ସମ୍ମାନିତ ଅତିଥି ଭାବେ ମତିରାମ ନାୟକ, ରାଜ୍ୟସଭା ସାଂସଦ ପ୍ରତିନିଧି ରାମାରାଓ ଚୌଧୁରୀ, ଲୋକସଭା ସାଂସଦ ପ୍ରତିନିଧି ଜେ ରାଜଶେଖର ରାଓ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଧନସିଂ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ଭୁଜବଳ ମାଝୀ, ସୋମନାଥ ପୂଜାରୀ, ଦିବାନ ସିଂ, ଏମ୍ ଆସ୍ପା ରାଓ, ଏମ୍ ବୁଲୁ ରାଓ, ଜି ସାଇ ରାଜୁ, ସମସ୍ତ ପଞ୍ଚାୟତର ସମିତି ମେମ୍ବର ଓ ସରପଞ୍ଚ ମଞ୍ଚାସୀନ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗ ମୁତୟନ କରାଯାଇଥିଲା। ମଣ୍ଡେଇର ମୂଳ ଲକ୍ଷ୍ୟରୁ କିନ୍ତୁ ଦୂରେଇଗଲା ଏହି ମଣ୍ଡେଇ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାର ଅନ୍ୱେଷଣ, କଳାକାରମାନଙ୍କୁ ଉତ୍ସାହିତ କରିବା ଇତ୍ୟାଦି ବିଷୟରେ କାର୍ଯ୍ୟକ୍ରମ କରାଯିବା କଥା। ପୂଜାରୀ ଶିରା ଲାଠି କୁର୍ସୀ ନଥିବା ନେଇ ବୁଦ୍ଧିଜୀବୀମାନେ କ୍ଷୁବ୍ଧ ହୋଇଥିଲେ। କେବଳ ନାଚ ଗୀତରେ ସରିଗଲା ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ରାତି ପର୍ଯ୍ୟନ୍ତ ଚାଲୁଥିବା ବେଳେ କେବଳ ଷ୍ଟେଜରେ ଲାଇଟ୍ ଲଗାଇଥିବା ଜିଭି ବେଳେ ଲୋକେ ଅନ୍ଧାରରେ ଠିଆ ହୋଇଥିଲେ। ଏଭଳି ଅନେକ ଅବହେଳା ଦେଖି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।